ପିଲାମାନେ, ଆଜିର ଏ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଜଳସେଚନ ପଦ୍ଧତି। ତ ପିଲେ, ଫସଲକୁ ଆବଶ୍ୟକ ସମୟରେ ଆବଶ୍ୟକ ମୁତାବକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ତ ଜଳସେଚନ କରିବା ପାଇଁ ଆମର ବିଭିନ୍ନ ପଦ୍ଧତି ରହିଛି। ସେଥିମଧ୍ୟରୁ ମୁଖ୍ୟତଃ ଦୁଇ ପ୍ରକାର ପଦ୍ଧତି। ପ୍ରଥମେ ହେଲା ପୁରାତନ ପଦ୍ଧତି, ଦ୍ୱିତୀୟରେ ହେଲା ଆଧୁନିକ ପଦ୍ଧତି। ତ ଆଗରୁ ଲୋକମାନେ ଯେଉଁ ପଦ୍ଧତି ସବୁ ଅବଲମ୍ବନ କରୁଥିଲେ, ସେସବୁକୁ କହନ୍ତି ନା ପୁରାତନ ପଦ୍ଧତି। କିନ୍ତୁ ଆଜିକାଲି ଯେଉଁ ଲୋକମାନେ ଯେଉଁ ପଦ୍ଧତି ଅବଲମ୍ବନ କରୁଛନ୍ତି, ତାକୁ ଆମେ କହିବା ଆଧୁନିକ ପଦ୍ଧତି। ତ ଜଳ ଯଦି ଆମେ ଠିକ୍ ସମୟରେ ଜଳକୁ ଆମେ ଜମିରେ ନ ମଡ଼େଇବା, ତାହେଲେ ଦେଖ ଆମର ଭୂମି ଫାଟିଯିବ, ଫଳରେ ଫସଲ ଗୁଡ଼ିକ ପାଣି ନ ପାଇ ମରିଯିବେ। ତେଣୁ ଜଳସେଚନର ଗୁରୁତ୍ୱ ଯଥେଷ୍ଟ ଅଧିକ। ଯେପରି ଆମେ ବଞ୍ଚିବା ପାଇଁ ଜଳ ଦରକାର କରୁ, ସେହିପରି ଫସଲ ଗୁଡ଼ିକ ମଧ୍ୟ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରନ୍ତି। ତେଣୁ ଆମେ ଜଳାଶୟ, ପୋଖରୀ ହେଉ ବା କୂଅ ହେଉ, ସେଥିରୁ ଜଳ ଆଣି ତାକୁ ମଡ଼େଇଲେ ଗଛ ଗୁଡ଼ିକ ଭଲ ଭାବରେ ବଢ଼େଇ ପାରିବେ। ତେଣୁ ଆମେ ଜଳସେଚନ ଶିଖିବା ନିହାତି ଆବଶ୍ୟକ। ତ ଜଳସେଚନ କେଉଁ କେଉଁ ପ୍ରକ୍ରିୟାରେ ଆମର ହୋଇପାରିବ? ଆମର ମୃତ୍ତିକାର ପ୍ରକୃତି ହେଉ ବା ଫସଲ ହେଉ, ତାପରେ ଦରକାର କରେ କେତେ ଜଳ ଦରକାର ହେବ। ପ୍ରଥମେ ଦେଖିବା ଆମର ମୋଟ ପଦ୍ଧତି। ଏଇଟା ମୋଟ ବା ପୁଲି ପଦ୍ଧତି। ଦେଖ ପିଲେ, ଏହି ପଦ୍ଧତିରେ ଆମର ଜଳ ଯେଉଁ ଉତ୍ସ ରହିଛି, ସେ ଜଳ ଉତ୍ସରୁ ବାଲ୍ଟି ସାହାଯ୍ୟରେ ଗୋଟେ ଦଉଡ଼ି ଆମର ଲାଗିଛି ଆଉ ଗୋଟେ ପୁଲି ଲାଗିଛି। ପୁଲି ତାକୁ ଆମ ଚକ, ସେ ଘୁରିବ ଆଉ ଗୋଟେ ବଳଦ ତାକୁ କ'ଣ କରନ୍ତି? ଟାଣିବ। ବଳଦ ଟାଣିଲେ କ'ଣ ହୁଏ ନା ସେ ପୁଲିଟି ଘୁରେ, ଫଳରେ ବାଲ୍ଟି ପାଣି ସହିତ ଉପରକୁ ଆସେ ଏବଂ ତାହା ଧୀରେ ଧୀରେ, ଦେଖ ପିଲେ, ବଳଦ ଆଗକୁ ଯାଉଛି। ବର୍ତ୍ତମାନ ଦଉଡ଼ି ଟାଣି ହେଇକରି କ'ଣ ହେଉଛି ନା ପାଣି ଆସିକିରି ପଡ଼ୁଛି। ସିଏ ଗଲା ଆମର କ'ଣ ମୋଟା ପଦ୍ଧତି। ତାପରେ ଆସିଲା ଚେନ୍ ପମ୍ପ ପଦ୍ଧତି। ଚେନ୍ ପମ୍ପ ପଦ୍ଧତିରେ ଗୋଟେ ଚେନ୍ ଲାଗିଥାଏ, ସେ ଚେନ୍ରେ କେତେ ଗୁଡ଼ିଏ ବାଲ୍ଟି ଲାଗିଥାଏ। ମୋଟ ପଦ୍ଧତିରେ ଗୋଟିଏ ବାଲ୍ଟି ଲାଗିଥିଲା, ଏଠି ଆମ ଚେନ୍ ପଦ୍ଧତିରେ ଏକାଧିକ ବାଲ୍ଟି ସଂଯୋଗ ହୋଇଛି ଆଉ ଲୋକଟି ତାର ଚକକୁ ଘୁରଉଛି। ହେଲା, ଏ ହେଉଛି ଚେନ୍ ପମ୍ପ ପଦ୍ଧତି। ତ ଚେନ୍ ପମ୍ପ ସାହାଯ୍ୟରେ ଆମେ ମଧ୍ୟ, ଦେଖ ପିଲେ, ଜଳ ଯାଉଛି ବାଲ୍ଟିରେ, ସେ ଜଳକୁ ଜମିରେ ମଡ଼େଇବାରେ ସାହାଯ୍ୟ ହେଉଛି। ତେଣୁ ଏହା ହେଲା ଆମର ଚେନ୍ ପମ୍ପ ପଦ୍ଧତି। ଏହି ପଦ୍ଧତିରେ ଯେଉଁଟା ଘୁରାଯାଏ ତାକୁ କହନ୍ତି ଆମର ଏ ଚକ ଗୋଟେ ଲାଗିଛି, ତାକୁ ଆମେ ଯଦି ଘୁରେଇବା, ତାହେଲେ ସେ ପାଣି ଆଣି କ'ଣ କରିବ ନା ବାଲ୍ଟିରେ ପାଣି ଆଣି ତାକୁ ଜମିରେ ମଡ଼େଇବ। ଦେଖ, ଗୋଟେ ଆମର କରାହେଇଛି କେନାଲ ଭଳିଆ, ସେଥିରେ ପାଣି ଢାଳିଦେଲେ ସେ ପାଣିଟା କ'ଣ ନା ଯାଇ ଜମିରେ ପଡ଼ିବ, ଫଳରେ ଫସଲରେ ପାଣି ମାଡ଼ିବ। ବର୍ତ୍ତମାନ ବାଲ୍ଟି ଖାଲି ହେଇକି ତଳକୁ ଆସୁଛି, ବାଲ୍ଟିରେ ପାଣି ଭରି ହେଇକି ସେ ଉପରକୁ ଯାଉଛି। ଦେଖ, ଇଏ ହେଉଛି ଆମର କ'ଣ କେନାଲ ଖୋଳା ହେଇଛି। ସେ କେନାଲରେ ପାଣି ଯାଇକରି କ'ଣ ହେବ ନା ଜମିରେ ମାଡ଼ିବ ଆଉ ଫସଲକୁ ଯିବ। ଇଏ ହେଉଛି ଆମର ତେଣ୍ଡା ପଦ୍ଧତି। ତେଣ୍ଡା ପଦ୍ଧତିରେ ପିଲେ ଦେଖ, ଗୋଟିଏ ଖୁଣ୍ଟ ପୋତା ହେଇଛି, ଦୁଇଟା ଗୋଟେ ବଡ଼ କାଠ ରଖା ହେଇଛି। ସେ କାଠର ଏପଟେ ଗୋଟେ ପଥର ଭଳିଆ ହେଇଛି, ଏପଟେ ଗୋଟେ ଲୋକ କ'ଣ କରୁଛି? କୃଷକ ତାର ବାଲ୍ଟିରେ ପାଣି ଇଏ କରୁଛି। ତ ଏପଟେ ଯେଉଁ ପଥର ଦେଖ ଓଳା ହେଇଛି, ପଥରଟି ଭାରି, ତେଣୁ ସେ ତଳକୁ ଟାଣିବ। ଯଦି ତଳକୁ ଟାଣିବ, କୃଷକ କ'ଣ କରିବ? ଇଏ ତଳକୁ ଟାଣିଦେବ, କୃଷକ ତାର ବାଲ୍ଟିରେ ପାଣି ଫୁଲ କରିକିରି ଧୀରେ ଧୀରେ ଢାଳିଲେ ସେ କେନାଲ ସାହାଯ୍ୟରେ ଯାଇ କ'ଣ ହେବ ନା ଜମିରେ ପାଣି ଗୁଡ଼ିକ ମାଡ଼ିବ, ଫଳରେ ସେ ପାଣି ଜମି ପାଇଯିବ। ଇଏ ଗଲା ଆମର କ'ଣ ନା ତେଣ୍ଡା ପଦ୍ଧତି। ୟାକୁ ଆମେ ତେଣ୍ଡା ବୋଲି କହୁ। ଏଇଟା ବିଶେଷ କରି କୃଷକମାନେ ନିଜ ଜମି ପାଇଁ ବ୍ୟବହାର କରନ୍ତି। ସେ କୂଅରୁ ହେଉ ବା ଜଳାଶୟ, ପୋଖରୀ ହେଉ, ସେଥିରୁ ତେଣ୍ଡା ପଦ୍ଧତିରେ ଜଳସେଚନ କରନ୍ତି। ଏଗୁଡ଼ିକ ପିଲା ବହୁତ ପରିଶ୍ରମ ଲାଗେ, ବହୁତ ପରିଶ୍ରମ ଆଉ ବହୁତ ସମୟ ଲାଗିବ। ତାପରେ ଆସିଲା ଆମର କ'ଣ ନା ଆମର ଲିଭର ପଦ୍ଧତି। ଏଇଟା ଆମର ଲିଭର ପଦ୍ଧତି, ତାକୁ ପୁଲି ପଦ୍ଧତି ବି କୁହାଯାଏ। ଆମର ମୁଖ୍ୟତଃ ୟାକୁ ଲିଭର ପଦ୍ଧତି ବୋଲି କୁହାଯାଏ। ତ ସେ ଲିଭର ପଦ୍ଧତିରେ କ'ଣ ହୁଏ ଦେଖ, ଗୋଟେ ଚକ ଲାଗିଛି ଏଇଟା ଗୋଟେ ଆମର ଗୋଟେ ବଳଦ ତାର ଚାରିପଟ ଘୁରୁଛି ଆଉ ତାକୁ ମାନେ ଭୂମି ତଳେ ତଳେ କ'ଣ କରାହେଇଛି, ତାକୁ ସେଟିଂ କରାହେଇଛି ଏଇଭଳି, ଯେମିତି ସିଏ ଘୁରିଲେ ଏଇ ଚକଟି ମଧ୍ୟ ଘୁରିବ। ଆଉ ଏଇ ଚକରେ ଦେଖ ଗୁଡ଼ାଏ ଲାଗିଛି ବାଲ୍ଟି, ସବୁ ବାଲ୍ଟି ଭଳି ସବୁ ପାତ୍ର ଲାଗିଛି। ଯେତେବେଳେ ସେ ତଳକୁ ଯିବ, ପାଣି ନେଇକି ଆସିବ। ଦେଖ, ବଳଦ ଆମର ବଳଦ ତାକୁ କ'ଣ କରିବ? ଘୁରେଇବ। ଘୁରେଇଲେ ସେ ଘୁରିବ। ଏ ଗୋଟେ ପ୍ରକାର ଚକ ଲାଗିଛି, ବଳଦ ତାର କନଷ୍ଟାଣ୍ଟଲି ଘୁରଉଛି, ତେଣୁ କୃଷକ ମଧ୍ୟ ତାକୁ ସପୋର୍ଟ କରିବ। ତ ଇଏ ହେଲା ଆମର କ'ଣ ନା ଲିଭର ପଦ୍ଧତି। ଏଇ ପଦ୍ଧତିରେ ମଧ୍ୟ ଜଳ ମଡ଼ାଯାଏ। ତ ଏବେ ଦେଖିବା, ଯେଉଁ ଦେଖ ଚକ ଲାଗିଛି, ସେ ଚକରେ ଗୁଡ଼ାଏ ବାଲ୍ଟି ଲାଗିଛି। ବାଲ୍ଟି ଦେଖ ଗୁଡ଼ାଏ ଲାଗିଛି। ତ ଏଇ ଯେଉଁ ବାଲ୍ଟି ବା ଡ୍ରମ୍ ଭଳିଆ ଲାଗିଥିବ ସବୁ ତଳକୁ ଯିବ। ତଳକୁ ଗଲେ ସେ ଜଳାଶୟରୁ ଜଳ ଆଣିବ। ଉପରକୁ ଯେତେବେଳେ ଆସିବ, ଦେଖ ପାଣି ପଡ଼ୁଛି ଏଠି। ତ ସେ ପାଣିଟା ତ ପଡ଼ୁଛି, ସେ ପାଣିଟା କ'ଣ ହେବ ନା କେନାଲ ଯାଇକି ଜଳ ମାଡ଼ିବ। ଇଏ ଥିଲା ଆମର ପୁରାତନ ପଦ୍ଧତି। ବର୍ତ୍ତମାନ ଆସିବ ଆଧୁନିକ ଜଳସେଚନ।
ପୁରାତନ ପଦ୍ଧତିରେ ଅଧିକ ସମୟ ଲାଗେ, ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ଆମର ଆଧୁନିକ ପଦ୍ଧତିରେ ଖର୍ଚ୍ଚ ଥରେ ହେବ, କିନ୍ତୁ ସବୁଦିନ ଆମେ ଆରାମସେ ଜଳ ମଡ଼ାଇ ପାରିବା। ଦୁଇ ପ୍ରକାର ଅଛି, ବୁନ୍ଦା ଆଉ ଛିଞ୍ଚା। ତ ବୁନ୍ଦାର କ'ଣ ହୁଏ ଆଉ ଛିଞ୍ଚାର କ'ଣ ପଢ଼ିବା। ପ୍ରଥମେ ଦେଖିବା ଛିଞ୍ଚା ପଦ୍ଧତି। ଛିଞ୍ଚା ପଦ୍ଧତିରେ ଦେଖ, ଜମିରେ ଗୋଟିଏ ଗୋଟିଏ ମୁଖ୍ୟ ପାଇପ୍ ଯାଇଥାଏ, ଆଉ ସେ ମୁଖ୍ୟ ପାଇପ୍ର ସ୍ଥାନେ ସ୍ଥାନେ କେତେ ଗୁଡ଼ିଏ ଘୂର୍ଣ୍ଣୟମାନ ନଜଲ ଲାଗିଥାଏ। ସେ ଘୁରି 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 କ'ଣ କରିବ ନା ପାଣିକୁ ଛିଞ୍ଚାଡ଼ି କରି ପକାଇବ। ଦେଖ, ଏସବୁ ପାଇପ୍ ଲାଗିଛି, ଉପରେ ଯେଉଁ ଲାଗିଛି ବୋଲି ସେ ନୋଜଲ ଲାଗିଛି। ସେ ନୋଜଲ ଗୁଡ଼ାକ ଘୁରିବ, ଘୁରିଲେ ସେ କ'ଣ କରିବ ନା ପାଣି ଗୁଡ଼ିକ ଛିଞ୍ଚାଡ଼ି ହୋଇ ସବୁଆଡ଼େ ପଡ଼ିବ। ଫଳରେ ପାଣି ବେଶୀ ନଷ୍ଟ ହେବ ନାହିଁ, ପାଣି ସମସ୍ତ ଗଛ ଠିକ୍ସେ ପାଇପାରିବେ। ଏ ଆମର ପାଣି ଟାଙ୍କି, ଏ ପାଣି ଟାଙ୍କିରୁ ପାଣି ଯିବ। ପାଣି ଗଲେ ପାଇପ୍ରେ ସବୁ କ'ଣ ହେବ ନା ଘୁରି ଘୁରି ସେ ନୋଜଲ ଗୁଡ଼ିକ ଛିଞ୍ଚି ଛିଞ୍ଚି ସବୁଆଡ଼େ ପଡ଼ିବ। ଜଳ ବେଶୀ ଖର୍ଚ୍ଚ ହେବନି, କାରଣ ଛିଞ୍ଚି ହେଇ ପଡ଼ିଲେ ଜଳ ସବୁ କ'ଣ ହେବ ନା ମାଟିକୁ ଯିବ। ଆଉ ସେ ପାଇପ୍ରେ ପାଣି ମାଡ଼ିବା ପାଇଁ କ'ଣ ଆମର ସବୁ ପମ୍ପ ଲାଗିଥାଏ। ତ ଏ ହେଉଛି ଆମର ଛିଞ୍ଚା ପଦ୍ଧତି, ଜଳ ଛିଞ୍ଚାଡ଼ି ହୋଇ ଗଛ ଉପରେ ପଡ଼ିବ। ଏଇଟା ହେଉଛି ଆମର। ତାପରେ ଦେଖିବା ବୁନ୍ଦା ପଦ୍ଧତି। ତ ବୁନ୍ଦା ପଦ୍ଧତିରେ କ'ଣ ହୁଏ? ନୋଜଲ ଲାଗିନଥାଏ। ଏଠି କ'ଣ ହୁଏ? ପ୍ରତି ଗଛ ମୂଳରେ ଗୋଟେ ଗୋଟେ ରନ୍ଧ୍ର କରାହେଇଥାଏ। ସେ ପାଇପ୍ରେ ଯେଉଁ ପାଣି ଗଲାବେଳେ ଦେଖ, ସେ ରନ୍ଧ୍ରରେ ହିଁ ପଡ଼ିବ। ପ୍ରତି ଗଛର ମୂଳରେ ହିଁ ଯାଇ ଡାଇରେକ୍ଟ ପଡ଼ିବ। ପାଣି ଆଉ କୁଆଡ଼େ ଯିବାର ନାହିଁ କି ବେଶୀ ଖର୍ଚ୍ଚ ହେବାର ନାହିଁ। ଯେଉଁଠି ଜଳର ଅତି ଅଭାବ ଅଛି, ଜଳ ମିଳୁନି, ସେଇ ଜାଗାରେ ଏ ପଦ୍ଧତି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଳାଭାବ ଅଞ୍ଚଳରେ ଅତି ଗୁରୁତ୍ୱପୂର୍ଣ୍ଣ। ପିଲେ, ଆମେ ଆଜି ଦେଖିଲେ ଦୁଇ ପ୍ରକାର ପଦ୍ଧତି, ଛିଞ୍ଚା ଆଉ ବୁନ୍ଦା। ଧନ୍ୟବାଦ।